ସ୍ୱାଧୀନତାର 76 ବର୍ଷ ବିତିଗଲାଣି, ତଥାପି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନା। ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟୋରି ଗ୍ରାମ ପଞ୍ଚାୟତର ହିଲ୍ଲଗୁଡ଼ା ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ବିଷୋୟୀ, ସ୍ୱାମୀ ନବୀନ ଚନ୍ଦ୍ର ବିଷୋୟୀ। ପରିବାର କହିଲେ ସାତ କୁଟୁମ୍ବ। ତା ମଧ୍ୟରୁ ଶ୍ୱଶୁର ଦୀର୍ଘଦିନରୁ ପାଗଳ ହେଇଯାଇଛନ୍ତି। କେବଳ ଦୁଇ ବଖରା ଚାଳ ଘରେ କାଳାତିପାତ କରୁଛନ୍ତି ପରିବାର। ବର୍ଷା ଦିନର କଥା ଆସିଲେ ନସରେ ଚାଳ ଘର ହୋଇଥିବାରୁ କେତେବେଳେ ଘରୁ ପାଣି ଗଳୁଛି ତ କେତେବେଳେ କାନ୍ଥ ଭାଙ୍ଗିବାର ଆଶଙ୍କା ଅଛି। ଦୁଃଖରେ ସାତ କୁଟୁମ୍ବ ସେଇ ଭଙ୍ଗା ଦଦରା ଘରେ ରହୁଛନ୍ତି। ବର୍ଷା ଦିନ ଆସିଲେ ଆଖିରୁ ନିଦ ଭାଙ୍ଗି ଯାଉଛି। ଗରିବ ହେତୁ ପରିବାର ଚଳାଇବା ପାଇଁ କଷ୍ଟକର ହେଉଛି। କେତେବେଳେ ଘର ଖଣ୍ଡିଏ ପାଇଁ କି ବେଳ ଆସିବ। ବାରମ୍ବାର ଅଫିସ ଧାଇଁ ଧାଇଁ ଗୋଡର ଚପଲ ସରିଗଲାଣି ଏବଂ ସରକାରୀ ବାବୁଙ୍କୁ ଗୁହାରି କରି କରି ଥକିଗଲାଣି। ତଥାପି ମିଳିପାରିଲା ନାହିଁ ସରକାରଙ୍କ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଘର। ପରିବାର ବର୍ଗଙ୍କ କହିବା ଅନୁଯାୟୀ ବାରମ୍ବାର ସରକାରୀ ବାବୁଙ୍କୁ ଦରକାରୀ କାଗଜପତ୍ର ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ହୋଇପାରୁନାହିଁ। କୌଣସି ମତେ ପଚାରି ବୁଝିଲେ ଆଜିକାଲି ବୋଲି କରିଚାଲିଛନ୍ତି। ଦେଖିବାକୁ ବାକି ରହିଲା ସରକାର ଏହି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା ପରିବାରକୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରୁଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହଳଧର ବିଷୋୟୀ। ପଞ୍ଚାୟତ ମେଣ୍ଟ୍ରି, ଗ୍ରାମ ହିର୍ଲାଗୁଡ଼ା, ବ୍ଲକ ନନ୍ଦାହାଣ୍ଡି।
ଆଉ ଯେଉଁ ଆଜି ଲକ୍ଷ୍ମୀ ବିଷୋୟୀଙ୍କର କ'ଣ ଅସୁବିଧା ରହୁଛି?
ଘର କଥା କୁହନ୍ତୁ ନାହିଁ ଆଜ୍ଞା, ଗୋଟେ ଫ୍ୟାମିଲିରେ ସାତ ଜଣ ଅଛନ୍ତି।
ଆଜ୍ଞା ଆଜ୍ଞା
ଫେର ଜଣେ ପାଗଳ ଲୋକ ମଧ୍ୟ ଅଛି। ତାଙ୍କର କୌଣସି ସୁବିଧା ନାହିଁ। ଘର ପାଇଁ ବେଶୀ ଅସୁବିଧା, ରାନ୍ଧବା ବସିବା ପାଇଁ ଜାଗା ନାହିଁ। ଚାଳ ଘର, ବର୍ଷା ସମୟରେ ଭୁଶୁଡ଼ି ପଡୁଛି। ତାଙ୍କର
ଏ ଉପରେ କାହାର ପାଖେ ଯାଇଛନ୍ତି?
ଗଲେଣି, ବିଡ଼ିଓ ପାଖରେ ଗଲେ, ସରପଞ୍ଚ ପାଖରେ ଗଲେ, ମେମ୍ବରକୁ କହିଲେଣି।
କ'ଣ ତାଙ୍କେ ରିପ୍ଲାଏ କ'ଣ ଦେଇଛନ୍ତି?
କରିବୁ କରିବୁ କରିବୁ, ଆଜି ପର୍ଯ୍ୟନ୍ତ କିଛି ନାହିଁ।
ହୁଁ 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 ଆପଣଙ୍କ ନାଁ କୁହନ୍ତୁ ମାଉସୀ।
ଲକ୍ଷ୍ମୀ ବିଷୋୟୀ।
ପଞ୍ଚାୟତ ଗାଁ କୁହନ୍ତୁ।
ପଞ୍ଚାୟତ ମେଣ୍ଟ୍ରି, ଗାଁ ହିର୍ଲାଗୁଡ଼ା।
କ'ଣ ଅସୁବିଧା ରହୁଛି?
ଘର ଗୋଟେ ନାହିଁ।
ହୁଁ ହୁଁ କେତେ ଜଣ ଅଛନ୍ତି ପରିବାର ଭିତରେ?
ସାତ ଜଣ ରହୁଛୁ। ରୋଷେଇ କରିବା ପାଇଁ ସୁବିଧା ନାହିଁ, ଶୋଇବା ପାଇଁ ସୁବିଧା ନାହିଁ।
ହୁଁ ହୁଁ ହୁଁ
ବର୍ଷା ଦିନେ ଘର ଉଜୁଡ଼ି ପଡ଼ୁଛି।
ହୁଁ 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 ଏ ବିଷୟରେ କାହାକୁ ଜଣେଇଛ?
ହଁ।
କାହାକୁ ଜଣେଇଛନ୍ତି?
ସରପଞ୍ଚ, ବିଡ଼ିଓ, କେତେ ଜେରକ୍ସ ପତ୍ର ଦେଲୁଣି। ହବ ହବ କରି ହଉନି।
ହୁଁ ହୁଁ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଘର ଗୋଟେ ହେଲେ ସୁବିଧା ହେବ ଚାହୁଁଛୁ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।